ମାହୋଲ ଦେଖିକରି କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଏମିତି ମାହୋଲ ଆଗକୁ ବହୁତ ବଢ଼ିକରି ରହିବ ଆଉ 2029ରେ କଂଗ୍ରେସ କମିଂ।
2029ରେ କଂଗ୍ରେସ ଆସିବାଟା 100% ଗ୍ୟାରେଣ୍ଟି।
100% ଗ୍ୟାରେଣ୍ଟି।
ଆଉ ଡାଉଟ୍ କିଛି ନାହିଁ?
ଡାଉଟ୍ କିଛି ନାହିଁ।
ଆଜିକାଲି
କିଛି ଶକ୍ କରିବାର ନାହିଁ, ଡାଉଟ୍ କିଛି ନାହିଁ। ପୁରା ଖୋଲା ଆତ୍ମାରେ କଂଗ୍ରେସକୁ ଲୋକମାନେ ଭୋଟ ଦେବେ। ନିଶ୍ଚୟ 29ରେ ସରକାର ଘଡ଼ିବ।
ଆମର ଆଜିକାଲି ଚାଷ ବି ଚାଲିଛି, ଚାଷବାସ ଚାଲିଛି, ଫିର ବି ଏ ଲକ୍ଷ ଲକ୍ଷ ଲୋକ।
ଚାଷବାସ ଦିନେ, ବର୍ଷା ଦିନେ ଲକ୍ଷ ଲକ୍ଷ ଲୋକ ଆସି Mind blowing ହେଇଯିବ।
Mind blowing.
ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ଅଛନ୍ତି।
ଆଉ ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା କରିକରି ଆପଣମାନଙ୍କୁ ଦେଖେଇବି କି କେତେ ପରସେଣ୍ଟ ଲୋକ ହେଲେଣି ଅଲରେଡ଼ି। ଓକେ ସାର୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଗକୁ ଆମର କଂଗ୍ରେସର କ'ଣ ହେବ?
କଂଗ୍ରେସର ଅଗ୍ରଗତି ଚାଲିଛି ଆଜିଠୁ। କଂଗ୍ରେସ ଦେଶରେ ବଞ୍ଚିବ। ଆଉ କେହି ଦଳ, ଆଞ୍ଚଳିକ ଦଳ ପାଖରୁ କେହି ଦଳ ବି ରହିବନି, ତିଷ୍ଠିବେନି ଓଡ଼ିଶାରେ। ଓଡ଼ିଶାରେ କେହି ତିଷ୍ଠିବେନି।
କେବେ ଅଛି?
ଆଜ୍ଞା?
2029ରେ?
2029ରେ କଂଗ୍ରେସ କଂଗ୍ରେସ ହିଁ କେବଳ ଦଳ ଦେଶକୁ ଶାସନ କରିଥିଲା 70 ବର୍ଷ, ଆଜି ବି ଶାସନ କରିବ କଂଗ୍ରେସ ଦଳ।
କନଫର୍ମ?
ଆଉ ମିଛ ବାହାପିଆ ଯୋଉ ମୋଦି, ଆରେ ଆଜି ଫୁଟାଣି ମାରୁଛି, କହୁଛି ମୁଁ ଦେଉଛି ଖାଦ୍ୟ ସୁରକ୍ଷା। ଖାଦ୍ୟ ସୁରକ୍ଷା କଂଗ୍ରେସ ସମୟରେ ମନମୋହନ ସରକାର କରିଥିଲା, ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲା। ଆଜି ଗ୍ୟାସ୍ ଦର କହୁଥିଲା, ଲୋକ ଗ୍ୟାସ୍ ଜାଳିଲା ବେଳକୁ ସ୍ତ୍ରୀ ଲୋକ ଆଖିରୁ ଲୁହ ଝରୁଛି, ଆଜି ଗ୍ୟାସ୍ କିଣିଲା ବେଳକୁ ଆଖିରୁ ଲୁହ ଝରୁଛି। ଆଜି ତେଲ ଦରଦାମ ପାଖରୁ, ନାରୀ ନିର୍ଯାତନା ପାଖରୁ, ଲାଲକିଲ୍ଲାର ପତାକା ଉଡ଼େଇକି କହୁଥିଲା ବାହାପିଆ ଫୁଟାଣି କଥା। ଆଜି ଆଉ ଫୁଟାଣି ଲୋକ ଜାଣି ସାରିଛନ୍ତି ମୋଦି କେତେ ବାହାପିଆ ଭାଷଣବାଜି ନେତା। ସିଏ ଦେଶକୁ ସୁରକ୍ଷା ଦେଇପାରିବନି। ସିଏ ଭାବୁଛି ସିନ୍ଦୁର ଅପରେସନ କରିଦେଇକି ଏଇ କଥା କରିଦେବ। ଲୋକ ଭଲ ବୁଝିଲେନି, ଲୋକ ଭଲ ବୁଝିଲେନି। ଲୋକ କଂଗ୍ରେସକୁ ଫେରିବେ। ଆଜି ବି ଓଡ଼ିଶାରେ ଯେତିକ ଲୋକ ବିଜେଡ଼ିକି ଜମ୍ପ କରିଛନ୍ତି, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କ'ଣ କରିବା, ଆମକୁ କଂଗ୍ରେସ ଗ୍ରହଣ କରିବ ତ? କିନ୍ତୁ କଂଗ୍ରେସ ଦ୍ୱାର ଖୋଲା, କଂଗ୍ରେସକୁ ଆସିବା ଦରକାର। କଂଗ୍ରେସ ଉଠିବ, କଂଗ୍ରେସ ଦିନେ ରାଜନୀତି କରିବ ଓଡ଼ିଶାକୁ ଦେଲେ ଲୋକ ଶୃଙ୍ଖଳାରେ ବଞ୍ଚିପାରିବେ। ଲୋକଙ୍କୁ ଆଇନ ଶୃଙ୍ଖଳା ପାଖରୁ ଖାଦ୍ୟ, ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ ସବୁଗୁଡ଼ା କଂଗ୍ରେସ ସରକାର ଯୋଗାଇଥିଲା। ଆଉ ଜଣେ କେହି ସରକାର କରିନି, କାହା କଥା ଚିନ୍ତା କରି।
ଯାଅ, ଆପଣ ବଢ଼ିଆ ବାଇଟ୍ ଦେଲେ, ବହୁତ ଭଲ ଲାଗିଲା। ଆଉ ଜଣେ ସାର୍ଙ୍କୁ ପଚାରିବା। ସାର୍, କେମିତି କଂଗ୍ରେସ କେମିତି ଆଗକୁ କେମିତି ବଢ଼ିବ?
ନିଶ୍ଚିତ ଭାବରେ କଂଗ୍ରେସ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଓଡ଼ିଶାରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ଯାହାକି ଯେଉଁ ଆଞ୍ଚଳିକ ଦଳ ଓଡ଼ିଶାରେ ଅଛି, ସେ ବେଶୀ ଦିନ ତିଷ୍ଠି ରହିପାରିବନି। ଯାହାକି ଇଏ ହେଉଛି ସମ୍ବିଧାନ ଦଳ, ଭାରତବର୍ଷର ଗୋଟେ ମୁଖ୍ୟ ଦଳ, ଯିଏକି ଭାରତବର୍ଷକୁ ଇଂରେଜ ଶାସନ ମୁକ୍ତ କରିଥିଲା। ସେଇ ନେତୃତ୍ୱର, ଏଇ ନେତାମାନଙ୍କ ନେତୃତ୍ୱରେ ଆମେ ପରିଚାଳିତ। ସେ କଂଗ୍ରେସ ଦଳ ଓଡ଼ିଶାରେ ନିଶ୍ଚିତ ଭାବରେ ଶାସନ କରିବ, ଏଥିରେ କୌଣସି ବିଚ୍ଛେଦ ନାହିଁ।
ଆଚ୍ଛା, ଓକେ। ଆଉ ସାର୍ ଜଣେ ଗ୍ରେଟ୍ ଲିଡର ଅଛନ୍ତି। ଆଉ କଂଗ୍ରେସ ଆଗକୁ କ'ଣ କରିବ ସାର୍, କୁହନ୍ତୁ?
ଆଜ୍ଞା?
ଆଗକୁ କଂଗ୍ରେସ କ'ଣ କରିବ 2029ରେ କ'ଣ?
2029ରେ କଂଗ୍ରେସ ଓଡ଼ିଶାରେ ସରକାର କରିବ ଏବଂ ଭାରତବର୍ଷରେ ମଧ୍ୟ ସରକାର କରିବ।
ଆହୁରି ଆଗକୁ କ'ଣ ସ୍ୱପ୍ନ ଅଛି କଂଗ୍ରେସର?
ଦେଶକୁ ସୁଶାସନ ଦେବା ପାଇଁ ହେଲେ, ଗରିବ ଲୋକମାନଙ୍କ କଥା ବୁଝିବା ପାଇଁ ହେଲେ ଦେଶରେ କଂଗ୍ରେସ ଦରକାର। ଏକମାତ୍ର କଂଗ୍ରେସ ହିଁ ବିକଳ୍ପ।
ଆଚ୍ଛା ସାର୍, ଆପଣ କୁହନ୍ତୁ କ'ଣ?
ଧର୍ଷଣରେ 1 ନମ୍ବର ଥିଲା ବିଜେଡି ସରକାର, 2 ନମ୍ବର ଆସି ପହଞ୍ଚିଲା ବିଜେପି ସରକାର। ଡେଲି ଦେଖିବ ପେପର, ଦୁର୍ନୀତିରେ ପେପର ନ୍ୟୁଜ୍ରେ ସବୁ ସମୟରେ ଚାଲିଛି ନାରୀ ଧର୍ଷଣ, ନାରୀ ନିର୍ଯାତନା, ତ ଏଇରକମ ବିଭିନ୍ନ ଚାଲିଛି। ତେଣୁ ଆମର ଦରକାର କଂଗ୍ରେସ ସରକାର। କଂଗ୍ରେସ ସରକାର ବହୁତ ଭଲ ଥିଲା, ତେଣୁ ସେଇ କଂଗ୍ରେସ ସରକାର ବର୍ତ୍ତମାନ ପୁଣି କମିଂ କଂଗ୍ରେସ ସରକାର।
ଓକେ, thank you sir, ବଢ଼ିଆ କହିଲେ, ଭଲ ଲାଗିଲା। ଦେଖନ୍ତୁ କେତେ ଭିଡ଼। ଆଜିକାଲି ଚାଷବାସ ଦିନେ ଯଦି ଏତେ ଭିଡ଼, ମାନେ କ'ଣ ଆଗକୁ ହେବ? ମୋଦି ସରକାର ମରିଗଲା, ମୋହନ ମାଝୀ ମରିଗଲା, ଆଉ ରକ୍ଷା ନାହିଁ, ମୋହନ ମାଝୀର ରକ୍ଷା ନାହିଁ। ଆହୁରି ଏତେ ଲୋକଙ୍କୁ ଠକି ଠକି ଯାଉଛି। କୁହନ୍ତୁ ସାର୍, ଆପଣ କିଛି କୁହନ୍ତୁ।
କଂଗ୍ରେସ ଦଳ 2029ରେ ନିଶ୍ଚିତ ଓଡ଼ିଶାରେ ଏବଂ କେନ୍ଦ୍ରରେ ରାଜନୀତି କରିବ। କାହିଁକିନା ମୋଦି ଯେଉଁ ଦୁଇଥର ଜିତିଲା, ସିଏ କ'ଣ କରିଛି ନା ହେଉଛି ଲୋକଙ୍କୁ ଭୁଆ ବୋଲି, ସେ ପୁଲୱାମା ଆକ୍ରମଣ ହେଉ କିମ୍ବା ସେ କୌଣସି ଯେକୌଣସି କାରଣ ଲୋକଙ୍କୁ ଠକିକି ସେ କରୁଛନ୍ତି। ଲୋକ ତାର ଅସଲ ରୂପ ଜାଣିପାରୁଛନ୍ତି।
ଏ ଯେ କହିଲା ସିନ୍ଦୁର ଅପରେସନ୍, ସେଇଟା ଟୋଟାଲି ହେଉଛି କିଛି ଲୋକକୁ ନ୍ୟାୟ ଦେଇପାରିଲା ନାହିଁ। ଯେଉଁ ଲୋକମାନେ ମରିଲେ, ଯେଉଁ ଶ୍ରମିକମାନେ ମରିଲେ, ତାଙ୍କୁ କିଛି ବି ଦେଇପାରିଲା ନାହିଁ। ଆଉ ଦେଶର ହେଉଛି ଲୋକ ଟାଉଟରକୁ ଗ୍ରହଣ କରିବେ ନାହିଁ। ଓଡ଼ିଶା ଏବଂ କେନ୍ଦ୍ରରେ ନିଶ୍ଚିତ ହେଉଛି କଂଗ୍ରେସ ଶାସନ କରିବ। ଏ ମୋହନ ସରକାର ଯେ ଅଛି ବର୍ତ୍ତମାନ ଓଡ଼ିଶାର, ଏଇ ଡ୍ରାଇଭର ସଂଘ ଯେତେବେଳେ ଷ୍ଟ୍ରାଇକ୍ କରିଥିଲା, ସେ ଯେତେବେଳେ ବିରୋଧୀ ଦଳ ଥିଲେ, ସେ କହୁଥିଲେ ସରକାର ଆଗେ ହେଉଛି ଡ୍ରାଇଭର କଥା ବୁଝନ୍ତୁ। କିନ୍ତୁ ଆଜି ସେ ସରକାର ଅଛନ୍ତି, ଡ୍ରାଇଭର ସଂଘ କଥା ବୁଝୁନାହାନ୍ତି। ତେଣୁ ଏମାନେ ବାହାପିଆ କଥା ଆଉ ଚଳିବ ନାହିଁ। ଲୋକ ଏମାନଙ୍କ କଥା ବୁଝୁଛନ୍ତି, ତାକୁ ଲୋକ 2029 ପ୍ରତ୍ୟାଖ୍ୟାନ, କଂଗ୍ରେସ ଆସିବ।
Okay sir, thank you. ଦେଖନ୍ତୁ, କଂଗ୍ରେସର ପାୱାର ଦେଖନ୍ତୁ, କେମିତି ମହଲ ବନେଇଛି। ସାର୍, ନମସ୍କାର। ଆଗକୁ କଂଗ୍ରେସ କ'ଣ କରିବ ବୋଲି ଆପଣଙ୍କର ଇଚ୍ଛା ଅଛି, ଭାବନା କ'ଣ ଅଛି?
କଂଗ୍ରେସ ବଢ଼ିବ। ଯୋଉ କଂଗ୍ରେସ ଦେଶକୁ ଶାସନ କରିଥିଲା, ପୁଣି ଲୋକ ସେଇଠିକି ଫେରିବେ ଏବଂ ଠିକ୍ ନ୍ୟାୟ ପାଇବେ।
ସେମିତି?
ଠିକ୍ ନ୍ୟାୟ ପାଇବେ ପୁଣି ଲୋକ। ସବୁ ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ସବୁ ମୂଳୋତ୍ପାଟନ ହେବ।
କ'ଣ ଭାଇ କୁହ, କ'ଣ ହାଲଚାଲ, କୋଉଠୁ ଆସିଛନ୍ତି?
କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ।
ହଁ, ଆଉ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମହଲ କେମିତି ଅଛି?
ବହୁତ ସୁନ୍ଦର।
2029ରେ କଂଗ୍ରେସ ଆସିବାର 100% ଗ୍ୟାରେଣ୍ଟି।
ଆଜି ଆପଣମାନେ ଜାଣିପାରୁଥିବେ ଯେ ଆଜି ବିଜେପି ସରକାରରେ ବିଗତ 2-3 ଦିନ ହେଲା ଷ୍ଟ୍ରାଇକ୍ ଚାଲିଛି ଆମର ଡ୍ରାଇଭର ସଂଘମାନଙ୍କ। ସେ ଡ୍ରାଇଭର ସଂଘମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ସମର୍ଥନ ବି ବେଶୀ ରହିଲା ଆମର ଉପରେ। ଆଉ ତଥାପି ବି ଏତେ ଷ୍ଟ୍ରାଇକ୍ରେ ବି ଏଇଭଳିଆ ଲୋକ ଆସିବା, ଏଇଟା ବୋଧେ ପ୍ରଥମ ଥର ଦେଖିବାକୁ ମିଳୁଛି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ରାହୁଲ ଗାନ୍ଧୀ ମାନେ ଜନସମୁଦ୍ର, ଯେ ଯୋଉଠି ଠିଆ ହେବେ ଲୋକ ତାଙ୍କର ସମୁଦ୍ର। ତ ଆଜି ସେ ସରକାରକୁ ଏଇଟା ଗୋଟେ ଚେତାବନୀ ଦିଆଯାଉଛି ଯେ ଆଜି ରାହୁଲ ଗାନ୍ଧୀ ଏତେ ବଡ଼ ଷ୍ଟ୍ରାଇକ୍, ସାରା ଓଡ଼ିଶାରେ ଡ୍ରାଇଭର ସଂଘ ଗାଡ଼ି ମିଳୁନି ଲୋକ ଆସିବା ପାଇଁ, ତଥାପି ଲୋକମାନେ ଯେଉଁ ଆଶା, ଯେଉଁ ଇଚ୍ଛା, ଆଶା ଭରସା ନେଇକି ଆଜି ଏଇ ପ୍ରୋଗ୍ରାମରେ ଉପସ୍ଥିତ ରହୁଛନ୍ତି, ସେ ଲୋକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ସରକାର ହେବ ଏଠି, ଆଉ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ସେ କଥାକୁ ଭଲ ଭାବେ ମାନିବେ।
Okay, thank you. Okay, thank you sir, thank you. Subscribe କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ, ସେୟାର କରିଦେବେ।